କୁଲଡିହା ବନ ବିଭାଗ ଅଧୀନ ଖମକୁଟ ଅଞ୍ଚଳରେ ଯୁବକଙ୍କ ମାଡ଼ରେ ସନ୍ତରାଗଡ଼ିଆ ବିଟ୍ର ସବୁଜ ବାହିନୀ କର୍ମଚାରୀ ଗୁରୁତର। ତାଙ୍କୁ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ବନ କର୍ମଚାରୀ ବୁଦ୍ଧିରାମ ସିଂଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଈଶ୍ୱରପୁର ଫାଣ୍ଡିରେ ଅଭିଯୋଗ ପରେ ପୁଲିସ ତଦନ୍ତ ଆରମ୍ଭ କରିଛି। ସନ୍ତରାଗଡ଼ିଆ ବିଟ୍ର ସବୁଜ ବାହିନୀ କର୍ମଚାରୀ ବୁଦ୍ଧିରାମ ସିଂ ଡ୍ୟୁଟି ସାରି ଖମକୁଟ ଫେରୁଥିବା ବେଳେ ଖମକୁଟ ଅଞ୍ଚଳର ବସନ୍ତ ସିଂ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ବନ୍ଧୁକ ଏବଂ ହାତୀ ଦାନ୍ତ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିବା ସହ ମାଡ଼ ମାରିଥିଲା। ବୁଦ୍ଧିରାମ ଚିତ୍କାର କରିବାରୁ ବସନ୍ତ ଦୌଡ଼ି ପଳାଇ ଯିବା ସହିତ ଜୀବନରେ ମାରିଦେବାକୁ ଧମକ ଦେଇଥିବା ଥାନାରେ ଅଭିଯୋଗ ହୋଇଛି।
ଡ୍ୟୁଟି ପଳେଇଲି। ଡ୍ୟୁଟି ଯାଇକି ମୋ ରୁମ୍ରେ ରହିଲି। ଡ୍ୟୁଟି ଗଲାନି, ବର୍ଷା ପାଗ ହେଲା। ତ 3ଟା ବେଳେ ମୁଁ ଅଫିସରୁ ଘରକୁ ଫେରିଲି। ଗେଟ୍ ପାଖରେ ମୁଁ ଗାଡ଼ି ଠିଆ କରି ଘରକୁ ପଶିଥିଲି। ବସନ୍ତ ଆସିଲା, କହିଲା ବୋଧେ ଠିଆ ହଉନି। ମାନେ କ'ଣ ହେଇଛି? ନା, ମୋ ବନ୍ଧୁଟା କାହିଁ? ମୁଁ କହିଲି, ତୋ ବନ୍ଧୁ ମୁଁ ଦେଖିନାହିଁ। ଆଉ ସମସ୍ତେ କହୁଛନ୍ତି ତୁ ମୋ ବନ୍ଧୁଟା ଆଣିଛୁ ବୋଲି, ମୋ ବନ୍ଧୁଟା ତୁ ଦେ ବୋଲି। ମୁଁ କହିଲି, ବନ୍ଧୁଟା ମୋତେ ତ ଦେଇନି, କାହାକୁ ଦେଇଛୁ, କିସ କରୁଛୁ? ନା, ସମସ୍ତେ କହୁଛନ୍ତି ତୁ ଆଣି। ମୁଁ ତ ଆଣିନି ତୋ ବନ୍ଧୁ, ମୁଁ ଦେଖିନାହିଁ କି ଜାଣିନାହିଁ। ଏତେ କଥା କହିଦେବି, ସେ ମୋତେ ପଛପଟକୁ ସାର୍ଟକୁ ଧରିକି ଦୁଇ ଥୁଙ୍ଗା ମାରିଲା କନମଡ଼ିଆକୁ। ଦେଇକି ମୁଁ ବୁଲି ଗଲି, ତାକୁ ଧରି ପକେଇଲି। ଧରି ପକେଇଲି, ଜାକା ଜାକି ହେଲା। ତାକୁ ବି ମୁଁ ପିଟିଛି, ଦୁଇ ତିନି ବାହାର ପିଟିଛି। ସେ ଆଗରୁ ଗୋଟେ ତା କେସ୍ ଥିଲା, ହାତୀ କେସ୍ ଗୋଟେ ଥିଲା, ଫେରାର ହେଇକି ରହିଥିଲା। ଚେନ୍ନାଇରେ କିଆଡ଼େ ଫେରାର ହେଇକି ରହିଥିଲେ, ଆସିକି ଶ୍ୱଶୁର ଘର ପାଖରେ ରହୁଥିଲେ। ତା ବନ୍ଧୁକ ଯେମିତି ହଜି ଯାଇଛି, ସେ ଶୁଣିକି ଆସିଛି।
ସେ କଣ ପ୍ରକୃତରେ ଆଗରୁ ଶିକାର ଫିକାର?
ହଁ, ଆଗରୁ ଶିକାର କରେ।